ଭଲ ଭାବେ ଜାଣିଛ, ତମ ବିନା ମୋ ଜୀବନ ଅପୂର୍ଣ୍ଣ। ତମକୁ ଛାଡ଼ି ମୋ ଜୀବନରେ କିଛି ବି କରିନି। ମୁଁ ଆଜି ତମକୁ ଛାଡ଼ି ମାଙ୍କ ପୂଜା ଆଳତି କେମିତି କରିପାରିବି? କେମିତି କରିପାରିବି ମୁଁ? ତମେ ଉଠ ଦୁର୍ଗା, ଉଠ।
ସ୍ତୁତି, ତମେ ଠିକ ଅଛ ତ?
ସବୁ କିଛି ୟାଙ୍କରି ଉପରେ ନିର୍ଭର କରେ ନା, କିଏ ମରିବ କିଏ ବଞ୍ଚିବ, ସବୁ କିଛି।
ଚିନ୍ତା କରନି, ତମ ମାମାଙ୍କର କିଛି ବି ହବନି। ମା ଦୁର୍ଗା ତମ ମାମାଙ୍କୁ ଠିକ କରିଦେବେ।
କେତେବେଳୁ ମୁଁ ଏଇ କଥା ହିଁ ଶୁଣି ଆସିଛି, ସମସ୍ତେ ମତେ ଏଇ କଥା ହିଁ କହୁଛନ୍ତି, କିନ୍ତୁ ସେମିତି କିଛି ବି ହଉନି। ଆଜି ଯୋଉ ଏ ପୂଜା ହଉଛି, ସେଇ ପୂଜା ମାମା କରିବା କଥା, କିନ୍ତୁ
କହିଲି ନା ସବୁ କିଛି ଠିକ ହେଇଯିବ। ମାନୁଛି ଆଜି ଏ ପୂଜାରେ ଦୁର୍ଗା ଆମ ସହିତ ନାହାନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ମା ଅବିଚାର କରନ୍ତି, ଭଲ ଲୋକମାନଙ୍କୁ ଜାଣିଶୁଣି କଷ୍ଟ ଦିଅନ୍ତି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ତମ କହିବା ଅନୁସାରେ ଯଦି ମା ସମସ୍ତଙ୍କ କଥା ଶୁଣନ୍ତି, ତାହେଲେ ତମ କଥା ନିଶ୍ଚୟ ଶୁଣିବେ। ତମେ ତାଙ୍କୁ ରାଗରେ ଯାହା ସବୁ କହିଗଲ,
ଖରାପ ଲାଗିବ। ତମେ ଏଇ କଥା କହିବା ପାଇଁ ଚାହୁଁଛ ନା? ଲାଗୁ, I don't care.
Stuti, Stuti. ମା, ଛୋଟ ପିଲାଟା ମାନ ଅଭିମାନରେ କ'ଣ ସବୁ କହିଗଲା, ତା କଥାକୁ ଧରିବନି। ତା ପ୍ରଶ୍ନର ଉତ୍ତର ଦେବାକୁ ଆଉ ତମକୁ ତମ ଶକ୍ତିର ପରାକାଷ୍ଠା ଦେଖେଇବା ପାଇଁ ତମକୁ ନିଶ୍ଚୟ କିଛି କରିବାକୁ ହବ, ନିଶ୍ଚୟ କରିବାକୁ ହବ, ନିଶ୍ଚୟ କିଛି କରିବାକୁ ହବ।
ପାଣି, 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 ପାଣି।
ଦୁର୍ଗା, ଦୁର୍ଗା, ପାଣି।
ପାଣି, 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 ପାଣି।
ଦୁର୍ଗା,
ପାଣି, ପାଣି।
ଦୁର୍ଗା।
ତମ ସେନ୍ସ ଫେରି ଆସିଲା। ମୁଁ ତ ପୁରା ଡରି ଯାଇଥିଲି। ସତ କହୁଛି, ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ
ମୋର କ'ଣ ହବ? ତମେ ପରା ମୋ ପାଖରେ ଅଛ, ମୋର କିଛି ହବନି। ତା ଛଡ଼ା ମୋର ବହୁତ କାମ ବାକି ଅଛି ଆଦିତ୍ୟ, ବହୁତ କାମ। ଯେଉଁମାନେ ମୋ ପରିବାର ଉପରେ ଖରାପ ନଜର ପକେଇଛନ୍ତି ସେମାନଙ୍କୁ ଦଣ୍ଡ ନ ଦେବା ଯାଏ ମୋତେ କ'ଣ ମରଣ ହବ?
କ'ଣ ହେଇଛି? ଏଠି ଏମିତି ଚୁପଚାପ ହେଇ ବସିଛ, ଆଉ ତମ ମୁଡ୍ ଅଫ୍ ଥିଲା ଭଳି ଲାଗୁଛି।
ପ୍ରୋବ୍ଲେମଟା କ'ଣ ତମେ ଭଲ ଭାବରେ ଜାଣିଛ। ଦୁର୍ଗାଙ୍କର ଏତେ ଯାଏଁ ସେନ୍ସ ଆସିନି, ଆଉ ସେଥିପାଇଁ ଘର ଲୋକ ସମସ୍ତେ ଟେନସନରେ ଅଛନ୍ତି, ବିଶେଷ କରି ପିଲା ଦି ଜଣ। ସ୍ତୁତି ତ ପୁରା ଭାଙ୍ଗି ପଡ଼ିଛି। ତମେ ଜାଣିଛ, ଏଇ ଟିକେ ଆଗରୁ ସେ ଏଇଠି ଛିଡ଼ା ହେଇ ମା ଦୁର୍ଗାଙ୍କୁ ଅଭିମାନ କରି କେତେ କ'ଣ କହିଗଲା, ତାଙ୍କ ଉପରେ ରାଗୁଥିଲା।
ମୋ ମାମାଙ୍କର ତମ ପ୍ରତି ଥିବା ଧାରଣା ଭୁଲ। ଗୋଟେ ମା କ'ଣ ତା ଛୁଆର ଦୁଃଖ କଷ୍ଟ ଦେଖିକି ସହିପାରେ? ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ମୋ ମାମାଙ୍କର ଯଦି କିଛି ବି ହେଇଯାଏ ତାହେଲେ ତମେ ତାଙ୍କ ଭଳି ଭକ୍ତକୁ ହରେଇବ ତ ହରେଇବ, ତା ସାଙ୍ଗରେ ମତେ ବି ହରେଇବ।
ଦୁର୍ଗା ଯଦି ଶୀଘ୍ର ଭଲ ନ ହୁଅନ୍ତି ତାହେଲେ ତାର ପ୍ରଭାବ ପିଲା ଦି ଜଣଙ୍କ ଉପରେ ପଡ଼ିବ, ଆଉ ସେ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଜମାରୁ ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ। ମେ ବି ସେ ହୁଏତ ଆଜି ଭିତରେ ନିଶ୍ଚୟ ଠିକ୍ ହେଇଯିବେ। ଆଉ ବାକି ରହିଲା ସ୍ତୁତି, ଭାଉଜ ଯେମିତି ସ୍ତୁତି ବି ଠିକ୍ ସେମିତି। ଦୁଇ ଜଣ ଯାକ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡ। ହଁ, ଅଭିମାନ ସେ ହୁଏତ ମା ଦୁର୍ଗାଙ୍କୁ ଅନେକ କିଛି କଥା କହିଦେଇଥିବ, କିନ୍ତୁ ମୁଁ ଜାଣିଛି ମା ଦୁର୍ଗାଙ୍କ ଉପରେ ତାର ଆସ୍ଥା, ବିଶ୍ୱାସ, ଭରସା କିଛି ବି କମ୍ ହେବନି। କାହିଁକିନା ସ୍ତୁତି ବହୁତ ଭଲ ଭାବରେ ଜାଣେ ମା ଦୁର୍ଗା ନିଶ୍ଚୟ ଭାଉଜଙ୍କୁ ଠିକ୍ କରିଦେବେ। ତମେ କିନ୍ତୁ ଯେଉଁ ଟେନସନ୍ ଭିତରେ ଅଛ, ତମ ମୁଡ଼କୁ ମୁଁ କେମିତି ଠିକ୍ କରିପାରିବି ସେଇ ବିଷୟରେ ମୁଁ ଭାବୁଛି।
ତମେ ଜାଣିଛ, ତମେ ଯେତେବେଳେ ହସ ବହୁତ ସୁନ୍ଦର ଲାଗ। ଇନଫ୍ୟାକ୍ଟ ହସୁଥିବା ଲୋକମାନେ ମୋତେ ବହୁତ ଭଲ ଲାଗନ୍ତି। ସୋ ମୋର ତମକୁ ଗୋଟେ ରିକ୍ୱେଷ୍ଟ, ତମେ ଯେତେବେଳେ ମୋ ପାଖକୁ ଆସିବ ଏମିତି ହିଁ ସ୍ମାଇଲ୍ କରିବ।
କାହିଁ ଆଦିତ୍ୟକୁ ତ ମୁଁ କୋଉଠି ଦେଖୁନି।
ଦୁର୍ଗା ପାଖରେ।
ଆଜି ଭଳି ଦିନରେ ମୋ ବୋହୂ ଏଠି ନାହିଁ। ସବୁ ବର୍ଷ ପୂଜାରେ ମୋ ବୋହୂ ପ୍ରଥମେ ଥାଏ। ମା ଦୁର୍ଗା ତାର ଅବସ୍ଥା କାହିଁକି ଏମିତି କଲେ କିଏ ଜାଣିଛି। ଆଉ ସିଏ ଯଦି ଏଠି ଥାନ୍ତା ତାହେଲେ କାହାକୁ କିଛି ବି କରିବାକୁ ପଡ଼ିନଥାନ୍ତା। ପୂଜାର ସବୁ ଯୋଗାଡ଼ ମୋ ବୋହୂ ହିଁ କରିଥାନ୍ତା।
ସ୍ତୁତି, କୁଆଡ଼େ ଯାଉଛୁ ତୁ? ମତେ ଯିବାକୁ ଦିଅ ଭାଇ। କ'ଣ ପାଇଁ? ତୁ କୁଆଡ଼େ ବି ଯାଇପାରିବୁନି। କାହିଁକି? କାହିଁକି ମୁଁ ଏଇଠି ରହିବି? କାହିଁକି ନା ମାମା ଥିଲେ ତୁ ଏଠି ନିଶ୍ଚୟ ରହିଥାନ୍ତୁ।
ମୋ ବୋହୂ ଦୁର୍ଗା ଏଠି ନାହିଁ ବୋଲି ଆଜି ପରିବେଶଟା କେମିତି ଗୁମସୁମ ଲାଗୁଛି।
ମୁଁ ବି ସେଇଆ ଭାବୁଛି ଭାଇ। ଦୁର୍ଗା ନାହିଁ ବୋଲିକିରି ପୂଜାର ସବୁ ଦାୟିତ୍ୱ ମୁଁ ଦୀପିକାକୁ ଦେଇଥିଲି, ହେଲେ ସେ ତ କୋଉ କାମର ନୁହଁ, କୌଣସି କାମ ବି ଠିକ୍ ସେ କରିପାରିଲାନି।
ଆଚ୍ଛା, ମୁଁ କିଛି କରିପାରିଲିନି, ତାହେଲେ ଏସବୁ ଯାହା ବି କିଛି ଯୋଗାଡ଼ ହେଇଛି ସେସବୁ କିଏ କରିଛି? ତମେ ସିନା ମୋତେ ନିନ୍ଦା କରୁଛ ମାମା, ଯଦି ଏଠି ମୋ ଭାଉଜ ଆଜି ଥାନ୍ତେ ତାହେଲେ ସେ ମୋର କେତେ ପ୍ରଶଂସା କରିଥାନ୍ତେ।
ହଉ ଛାଡ଼ ସେସବୁ କଥା, ଚାଲ ଆଳତି ବେଳ ହେଇଗଲାଣି, ସମସ୍ତେ ଆଳତି କରିବା।
ହଁ ଭାଇ।
ମା ଦୁର୍ଗା, ମୋ ବୋହୂକୁ।
ମତେ ଛାଡ଼ି ସମସ୍ତେ ଆଳତି କରିବାକୁ ବାହାରିଛନ୍ତି।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା।
ମୁଁ ଆସିନି। ଆପଣମାନେ ଆଳତି କରିବା କଥା ଭାବିଲେ କେମିତି?
ମୁଁ ମନେ ମନେ ତତେ ଖୋଜୁଥିଲି ଲୋ ମା, ତତେ ଖୋଜୁଥିଲି। ଦେଖ ଦେଖ ମା, ମା ଦୁର୍ଗାଙ୍କର କେତେ ମହିମା ଦେଖ। ଆଳତି ଆରମ୍ଭ ହବା ପୂର୍ବରୁ ତୁ ଚାଲି ଆସିଲୁ। ଶୁଟି ପିଲାମାନେ, ଆଳତି କରିବା। ଆଉ ଆଳତି କରିବ ମୋ ବୋହୂ। ଆସ ଆସ ପିଲାମାନେ, ଆବୁ ଆ।
ଚାଲ।
ମୁଁ ଜାଣିଛି ମା, ଏ ଓଢ଼ଣୀ ତମର, ଆଉ ତମେ ୟାକୁ ମୋ ଜୀବନ ରକ୍ଷା କରିବାକୁ ମୋ ପାଖକୁ ପଠେଇଛ। ତମର ଏ ଓଢ଼ଣୀ ହେଉଛି ମୋ ରକ୍ଷା କବଚ। ମୁଁ ତ ପୁଣି ନୂଆ ଜୀବନ ପାଇଲି ମା, ମୋତେ ବଞ୍ଚିବାରେ ତୁ ସାହାଯ୍ୟ କଲୁ। ଏବେ ତୋର ଆଉ ଗୋଟେ ସାହାଯ୍ୟ ମୋତେ ଦରକାର। ଯେଉଁ ନିଶା ଆଉ ଲିସା ମୋ ପରିବାର ମୋ ପିଲାମାନଙ୍କୁ କଷ୍ଟ ଦେଇଛନ୍ତି, ମୋ ପରିବାର ଅନିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଶାସ୍ତି ଦେବାରେ ମୋତେ ଶକ୍ତି ଆଉ ସାହସ ଦେ ମା, ସାହସ ଦେ।
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା। ହେ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ତମେମାନେ ଯାହା କହିଲ ମୁଁ ଶୁଣିଲି ଆଉ ବୁଝିଲି, କିନ୍ତୁ ତମେମାନେ ଯାହା ଭାବୁଛ ପ୍ରକୃତରେ କଥାଟା ସେଇଆ ନୁହଁ। ସେ ଖାଲି ତମର କି ମୋର କ୍ଷତି କରିବାକୁ ଚାହୁଁନଥିଲେ, ବରଂ ଏ ଘରର ପ୍ରତ୍ୟେକଟି ଲୋକର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ମାମା, ମୁଁ ଗୋଟେ କଥା ବୁଝିପାରୁନି।
କ'ଣ?
ତମେ ତ ସବୁବେଳେ କୁହ ଯେଉଁମାନେ ଅନ୍ୟାୟରେ ଥାଆନ୍ତି ସେମାନେ ସବୁବେଳେ ନ୍ୟାୟ ଲୋକଙ୍କ ପାଖରେ ହାରିଯାଆନ୍ତି, ତାହେଲେ ଆମେ ସେ ଲିସା ଖୁଡ଼ି ଆଉ ନିଶା ଖୁଡ଼ିଙ୍କ ପାଖରେ କେମିତି ହାରିଲେ?
ସେମାନେ ବି ତ ଜିତି ନାହାନ୍ତି। ନ୍ୟାୟ ପାଖରେ ଅନ୍ୟାୟ ସବୁବେଳେ ହାରିଥାଏ, ଏଇଟା ହେଉଛି ସତ, ଆଉ ଏଇଟା ଖୁବ୍ ଶୀଘ୍ର ପ୍ରମାଣ ହେବ।
କିନ୍ତୁ କେମିତି ବାପା?
ତମମାନଙ୍କ ସାହାଯ୍ୟରେ।
କ'ଣ ତମେ କହିବାକୁ ଚାହୁଁଛ?
ହାତରେ ଅସ୍ତ୍ର ଥାଇ ବି ଯିଏ ପ୍ରୟୋଗ ନ କରେ ସେ ଶତ୍ରୁ ପାଖରେ ହାରିଯାଏ, ଯେଉଁଟାକି ମୁଁ ଏବେ ବୁଝିଲି। ଆମ ପାଖରେ ରୁଦ୍ର ଅଛି, ସ୍ତୁତି ଅଛି, ଯେଉଁମାନେ ତାଙ୍କ ଶକ୍ତି ସାହାଯ୍ୟରେ ଭୈରବକୁ ବନ୍ଦୀ କରିପାରିଥିଲେ। ତେଣୁ ଲିସା ଆଉ ନିଶାଙ୍କୁ ହରାଇବା ତ ଖୁବ୍ ସାମାନ୍ୟ କଥା।
ତାମାନେ ତମେ କହୁଛ?
ମୁଁ ସେମାନଙ୍କୁ ତାଙ୍କ ଶକ୍ତି ପ୍ରୟୋଗ କରିବାକୁ ପରମିସନ୍ ଦେଇଛି, କିନ୍ତୁ ସେମାନେ ତମର ବି ପରମିସନ୍ ଚାହାନ୍ତି।
ତମ ବାପା ଯେତେବେଳେ ହଁ କହିସାରିଲେଣି, ମୁଁ ନାହିଁ କହିବି କେମିତି? ଆଉ ଏଥର ତମମାନେ ରେଡି ତ?